ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ପୁଣି ଥରେ କଟକ ଅଣାଯାଇଛି। ଦିଲ୍ଲୀ ପୁଲିସର 6 ଜଣିଆ ଟିମ୍ ରେହମାନଙ୍କୁ ଓଡ଼ିଶା ଆଣିଛନ୍ତି। ମାଲଗୋଦାମ ଥାନାରେ କଡ଼ା ସୁରକ୍ଷା ଭିତରେ ରେହମାନଙ୍କୁ ରଖାଯାଇଛି। ଆଜି ସାଲେପୁର କୋର୍ଟରେ ରେହମାନଙ୍କୁ ହାଜର କରିବ ଦିଲ୍ଲୀ ପୋଲିସ। କୋର୍ଟରେ ହାଜର ପରେ ରେହମାନଙ୍କୁ ଦିଲ୍ଲୀ ନିଆଯିବ। ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ପୁଣି ଥରେ କଟକ ଅଣାଯାଇଛି। ଦିଲ୍ଲୀ ପୁଲିସର 6 ଜଣିଆ ଟିମ୍ ରେହମାନଙ୍କୁ ଓଡ଼ିଶା ଆଣିଛନ୍ତି। ମାଲଗୋଦାମ ଥାନାରେ କଡ଼ା ସୁରକ୍ଷା ଭିତରେ ରେହମାନଙ୍କୁ ରଖାଯାଇଛି। ଆଜି ସାଲେପୁର କୋର୍ଟରେ ରେହମାନଙ୍କୁ ହାଜର କରିବ ଦିଲ୍ଲୀ ପୋଲିସ। କୋର୍ଟରେ ହାଜର ପରେ ରେହମାନଙ୍କୁ ଦିଲ୍ଲୀ ନିଆଯିବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ପୁଣି ଥରେ କଟକ ଅଣାଯାଇଛି ଏବଂ ଦିଲ୍ଲୀ ପୁଲିସର 6 ଜଣିଆ ଟିମ୍ ରେହମାନଙ୍କୁ ଓଡ଼ିଶା ଆଣିଛନ୍ତି। ମାଲଗୋଦାମ ଥାନାରେ କଡ଼ା ସୁରକ୍ଷା ଭିତରେ ରେହମାନଙ୍କୁ ରଖାଯାଇଛି ଏବଂ ଆଜି ସାଲେପୁର କୋର୍ଟରେ ରେହମାନଙ୍କୁ ହାଜର କରିବ ଦିଲ୍ଲୀ ପୋଲିସ। କୋର୍ଟରେ ହାଜର ପରେ ରେହମାନଙ୍କୁ ଦିଲ୍ଲୀ ନିଆଯିବ। ଯାହା ସୂଚନା ରହିଥିଲା, କିଛି ଦିନ ପୂର୍ବରୁ ରେହମାନର ରିମାଣ୍ଡ ଅବଧି ଶେଷ ହେବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତାଙ୍କୁ ଦିଲ୍ଲୀ ନେଇଥିଲେ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ରିମାଣ୍ଡରେ ଆଣିଥିଲା ରେହମାନକୁ ଏବଂ ରିମାଣ୍ଡ ଅବଧି ଶେଷ ପରେ ଟ୍ରେନ୍ ଯୋଗେ ଦିଲ୍ଲୀ ନିଆଯାଇଥିଲା ରେହମାନକୁ ଏବଂ ପୁଣି ଏବେ ରେହମାନକୁ କଟକ ଅଣାଯାଇଛି ଏବଂ ଦିଲ୍ଲୀ ପୁଲିସର 6 ଜଣିଆ ଟିମ୍ ରେହମାନକୁ ଓଡ଼ିଶା ଆଣିଛନ୍ତି। ମାଲଗୋଦାମ ଥାନାରେ କଡ଼ା ସୁରକ୍ଷା ଭିତରେ ରେହମାନକୁ ରଖାଯାଇଛି। ଆଜି ସାଲେପୁର କୋର୍ଟରେ ରେହମାନକୁ ହାଜର କରିବ ଦିଲ୍ଲୀ ପୋଲିସ ଏବଂ କୋର୍ଟରେ ହାଜର ପରେ ରେହମାନକୁ ଦିଲ୍ଲୀ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ। ସୌମ୍ୟ, ଯେଭଳି ଭାବରେ ଆତଙ୍କବାଦୀ ଅବଦୁଲ ରେହମାନକୁ ପୁଣି ଥରେ କଟକ ଅଣାଯାଇଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ ଯାହା ସୂଚନା ରହିଛି, କଣ ରହିଛି ଅପଡେଟ୍ ଖବର?
ନିଶ୍ଚୟ ମନ୍ଦାକିନୀ, ଦେଖନ୍ତୁ, ଗତକାଲି ଦିଲ୍ଲୀ ପୋଲିସର ଏକ 6 ଜଣିଆ ଟିମ୍ ଗତକାଲି ତାଙ୍କୁ ରେହମାନକୁ କଟକ ଆଣିଥିଲା। ତେବେ କିଛି ଦିନ ତଳେ ରେହମାନ ତାଙ୍କର ରିମାଣ୍ଡ ଅବଧି ଥିଲା, ରିମାଣ୍ଡ ଅବଧି ଶେଷ କରି ଦିଲ୍ଲୀ ଫେରି ଯାଇଥିଲେ। ତେବେ ପୁଣି ଥରେ ସେ କଟକରେ ଆସି ପହଞ୍ଚିଲେ ଏବଂ ଗତକାଲି ପାଖାପାଖି ବିଳମ୍ବିତ ରାତି 3ଟାରୁ 3:30 ମଧ୍ୟରେ ସେ ଆସି କଟକ ରେଳ ଷ୍ଟେସନରେ ପହଞ୍ଚିଲେ ଏବଂ ବର୍ତ୍ତମାନ ତାଙ୍କୁ ଏକ ସୁରକ୍ଷିତ ଜାଗାରେ ରଖାଯାଇଛି, ଯଦିଓ ତାହା ସ୍ପଷ୍ଟ କରାଯାଉ ନାହିଁ, ଏକ ସୁରକ୍ଷିତ ଜାଗାରେ ରଖାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ସାଲେପୁର ଜେଏମଏଫସି କୋର୍ଟରେ ହାଜର କରାଯିବ। ତେବେ ଏଠାରେ ମନ୍ଦାକିନୀ ପ୍ରଶ୍ନ ଉଠୁଛି, ଅବଦୁଲ ରେହମାନଙ୍କର ଯୋଉ ସମ୍ପୃକ୍ତି ରହିଛି ଆତଙ୍କବାଦୀ କାର୍ଯ୍ୟକଳାପ ନେଇକି, କ୍ରାଇମବ୍ରାଞ୍ଚ ତାଙ୍କୁ ଯୋଉ ପୂର୍ବରୁ ରିମାଣ୍ଡରେ ନେଇଥିଲା ଜେଏମଏଫସି କୋର୍ଟରେ ହାଜର କରି, ସେ ସମୟରେ କ୍ରାଇମବ୍ରାଞ୍ଚକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। କେଉଁ କେଉଁ ଘଟଣାରେ ଅବଦୁଲ ରେହମାନଙ୍କର ସମ୍ପୃକ୍ତି ରହିଛି, କେଉଁ ସଂଗଠନ ସହିତ ସମ୍ପୃକ୍ତି ରହିଛି, ତାଙ୍କର ଆର୍ଥିକ କାରବାର କଣ ରହିଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା ସବୁ ଥିଲା ସେ ସବୁ ଟଙ୍କା କେଉଁଠୁ ଆସିଛି ଏବଂ ଯେଉଁ ମଦ୍ରାସା ଚଳାଉଥିଲେ ସେ ମଦ୍ରାସାକୁ ଟଙ୍କା କେଉଁଠୁ ଆସିଥିଲା, ପ୍ରକୃତରେ ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଲିଙ୍କ ରହିଛି କି ନାହିଁ, କେଉଁ କେଉଁ ସଂଗଠନ ସହିତ ସେ କେଉଁ କେଉଁ ଘଟଣାରେ ଜଡ଼ିତ ଥିଲେ ଏବଂ ତାଙ୍କ ସହିତ ଆଉ କେଉଁ କେଉଁ ମାନେ ସଦସ୍ୟ ଥିଲେ, ସେ ସବୁ କିଛି ଖୋଳତାଡ଼ କରୁଥିଲା କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚକୁ ଯାହା ସବୁ ତଥ୍ୟ ମିଳିଛି ସେ ସବୁ ଛଡା ମଧ୍ୟ ଦିଲ୍ଲୀରେ ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯୋଉ ତଦନ୍ତ କରୁଛି ତାହା ମଧ୍ୟ ସେମାନେ ମଧ୍ୟ ତଥ୍ୟ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ, ଯେହେତୁ ଅବଦୁଲ ରେହମାନ କଟକର ସାଲେପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ରହି ଆସୁଥିଲା, ତେଣୁ କଟକର ଆଉ କେଉଁ କେଉଁ ଜାଗାରେ ଅବଦୁଲ ରେହମାନର ନେଟୱାର୍କ ବିଛା ଯାଇଥିଲା ଏବଂ ଅବଦୁଲ ରେହମାନଙ୍କର ଆଉ କେଉଁ କେଉଁ ସହଯୋଗୀ କଟକର କେଉଁ କେଉଁ ଅଞ୍ଚଳରେ ଥିଲେ, ସେ ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଏହି ପରିପ୍ରେକ୍ଷୀରେ ତଦନ୍ତ ଚାଲିଛି। ତେଣୁ ଯେହେତୁ ଅବଦୁଲ ରେହମାନ କଟକରୁ ଗିରଫ ହେଇଥିଲେ ଏବଂ କଟକରେ ସେ ରହୁଥିଲେ, ତେଣୁ ପୁଣି ଥରେ ତାଙ୍କୁ ଦିଲ୍ଲୀ ପୋଲିସର 6 ଜଣିଆ ଟିମ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି କଟକ ସାଲେପୁର ଜେଏମଏଫସି କୋର୍ଟରେ ଆଉ କିଛି ସମୟ ମଧ୍ୟରେ ହାଜର କରିବ। ତେବେ ଏ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କାହାକୁ କିଛି ବିଧିବଦ୍ଧ ସ୍ପଷ୍ଟ କରାଯାଉ ନାହିଁ, ଯେହେତୁ ସୁରକ୍ଷା କାରଣରୁ ଏହାକୁ ଦୃଷ୍ଟିରେ ରଖି ସ୍ପଷ୍ଟ କରାଯାଉ ନାହିଁ। ତେବେ ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି, ଅବଦୁଲ ରେହମାନ ଏବେ କଟକରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଆଜି ସାଲେପୁର ଜେଏମଏଫସି କୋର୍ଟରେ ହାଜର କରାଯିବ। ମନ୍ଦାକିନୀ।
ତେବେ କେଉଁ ପ୍ରସଙ୍ଗ ନେଇ ତାଙ୍କୁ ଆଜି, ପର୍ଟିକୁଲାର କେଉଁ ପ୍ରସଙ୍ଗ ନେଇ ତାଙ୍କୁ ଆଜି ହାଜର କରାଯିବ, ସେ ସମ୍ପର୍କରେ କିଛି ବିଧିବଦ୍ଧ ଭାବେ ସୂଚନା ରହିଛି କି?
ନିଶ୍ଚୟ ଦେଖନ୍ତୁ ମନ୍ଦାକିନୀ, ଯଦିଓ ବିଧିବଦ୍ଧ ଭାବେ ସୂଚନା ନାହିଁ, ତେବେ ପ୍ରସଙ୍ଗ ଯୋଉ ଆପଣ ପ୍ରଶ୍ନ କରୁଛନ୍ତି କି ପ୍ରସଙ୍ଗ, ତେବେ ଯେହେତୁ ଆତଙ୍କବାଦୀ କାର୍ଯ୍ୟକଳାପରେ ରେହମାନକୁ ଗିରଫ କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ଆସିଥିଲା ଏବଂ କଟକ ପୋଲିସର ସହାୟତାରେ ସେମାନେ ଗିରଫ କରିଥିଲେ। ତେବେ ମୁଖ୍ୟତଃ ଯାହା ଦିଗ ରହିଛି ତାହା ହେଉଛି ଆତଙ୍କବାଦୀ କାର୍ଯ୍ୟକଳାପ ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗ କେତେ ସତ ଏବଂ ତାଙ୍କ ନାଁରେ ଏଯାବତ କଣ କଣ ପ୍ରମାଣ ମିଳିଛି। ତେବେ ନିଶ୍ଚିତ ଭାବେ ଦିଲ୍ଲୀ ପୋଲିସ ପାଖରେ ସେଭଳି କୌଣସି ଦୃଢ ପ୍ରମାଣ ରହିଛି ବୋଲି ତାଙ୍କୁ ପ୍ରଥମେ ଗିରଫ କରାଯାଇଛି। ଏବେ ମଧ୍ୟ ପଚରାଉଚରା ଜାରି ରଖିଛି। ସେ ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ମଧ୍ୟ ପୂର୍ବରୁ ହାଜର ହୋଇସାରିଛନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ, କଟକରେ ଯୋଉ ଅବଦୁଲ ରେହମାନ ଥିଲେ, ଏଠାକୁ ତାଙ୍କ ସହିତ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ଏକ୍ୟୁଆଇଏସ୍ ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ ପୁଣି ଥରେ କଟକ ଅଣାଯାଇଛି ଏବଂ ଆତଙ୍କବାଦୀ ଲିଙ୍କ ନେଇ ମଧ୍ୟ ତାର ତଦନ୍ତ ଜାରି ରହିଛି। ତେବେ ଆଜି ଯାହା ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆଜି ତାଙ୍କୁ ସାଲେପୁର କୋର୍ଟରେ ରେହମାନଙ୍କୁ ହାଜର କରିବ ଦିଲ୍ଲୀ ପୋଲିସ ଏବଂ ପରେ ହାଜିର ପରେ ରେହମାନଙ୍କୁ ଦିଲ୍ଲୀ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।